ପିଲାଟିକୁ ଫେରିବା ପାଇଁ କହୁଥିଲେ। ଏହି ଘଟଣାସ୍ଥଳରେ ପୋଲିସ ବିଭାଗ ଏବଂ ଦମକଳ ବିଭାଗ ମଧ୍ୟ ପହଞ୍ଚି ଘାଟି ତଳେ ବଞ୍ଚାଇବା ପାଇଁ ତଳେ ନେଟ୍ ବିଛାଇଲେ। ଏପରିକି ତାଙ୍କ ଗ୍ରାମର ସରପଞ୍ଚ ମଧ୍ୟ ଆଇଫୋନ୍ କିଣିଦେବାକୁ କହି ଫେରିବା ପାଇଁ ଆଗ୍ରହ କଲେ। କିନ୍ତୁ ପିଲାଟି ନ ମାନି ସେ ଘାଟି ପାହାଡ଼ର ଅନ୍ୟ ସ୍ଥାନ ବଦଳାଇ ଘରର ଲୋକଙ୍କୁ ଜୀବନ ହାରିବା ପାଇଁ କହୁଥାଏ। 2-3 ଘଣ୍ଟା ଏହି ପ୍ରୟାସମାନ ଚାଲିଥିବା ବେଳେ ଗୋଟିଏ ସମୟରେ ପିଲାଟିର ବାପା ତା ପୁଅ ପାଖକୁ ଯାଇ ପିଲାଟିକୁ ଘାଟିରୁ ଟାଣି ଆଣି ବଞ୍ଚାଇବା ପାଇଁ ଚେଷ୍ଟା କରିବା ସମୟରେ ବାପ ପୁଅ ଦୁଇ ଜଣଙ୍କ ସନ୍ତୁଳନଟି ବିଗିଡ଼ିବାରୁ ଦୁହେଁ ଘାଟି ତଳକୁ ପଡ଼ିଯାଇଥିଲେ। ଏହି ପଡ଼ିବା ଦୃଶ୍ୟ ଦେଖି ପୁଅର ମା ମଧ୍ୟ ମାନସିକ ସନ୍ତୁଳନ ହରାଇ ସେ ସେହି ଘାଟି ତଳକୁ ଡେଇଁଥିଲେ, ଯାହାଦ୍ୱାରା ପରିବାରର ମା, ବାପା ଏବଂ ପୁଅ ତିନି ଜଣଙ୍କ ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଏହି ଘଟଣାଟିର ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଛୋଟିଆ ମୋବାଇଲର ଜିଦ୍ଟି ପୁରା ପରିବାରର ଜୀବନ ନେଇଗଲା। ଏହି ଘଟଣାଟି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। କ'ଣ ଗୋଟିଏ ମୋବାଇଲ କୌଣସି ମାନବ ଜୀବନଠାରୁ ବେଶୀ ମୂଲ୍ୟବାନ କି? ସଚେତନ ରୁହନ୍ତୁ। କମେଣ୍ଟ ମାଧ୍ୟମରେ ନିଜ ମତାମତ ନିଶ୍ଚୟ ଦେବେ ବନ୍ଧୁଗଣ।